ସ୍ୱାମୀ, କାହିଁ କେତେବେଳୁ ଗଲାଣି ଯେ ଏ ପର୍ଯ୍ୟନ୍ତ ହେଲା ମୋ ଶ୍ରବଣ ଫେରିଲାନି। ଏଠାରୁ ଜଳାଶ୍ରୟ ବହୁତ ଦୂର କି ସ୍ୱାମୀ? ମୋ ଧନ ଫେରିବାରେ କାହିଁକି ଏତେ ବିଳମ୍ବ ହେଉଛି? ଦକ୍ଷିଣ ନେତ୍ର ମୋର ସ୍ୱରେ ଘନ ଘନ। ମୋ ଧନ ଫେରିଆରେ, କେଉଁଠି ଅଛୁ ମୋ ଧନ? ଶ୍ରବଣ, ଶ୍ରବଣରେ, ଫେରିଆରେ ମୋ ଧନ ଶ୍ରବଣ।
ପ୍ରିୟେ, ତୁମେ ଏପରି ଅଧୈର୍ଯ୍ୟ ହେଲେ କ'ଣ ହେବ? ଜଣାଯାଏ ଜଳାଶ୍ରୟ ବହୁ ଦୂରରେ ଅଛି। ତମେ ଏପରି ବିବ୍ରତ ହେଲେ ତାର କିଛି ଅଘଟଣ ଘଟିବ। ଏ ବୋଧେ ଶ୍ରବଣ ଏବେ ଆସୁଥିବ। ହଁ, ଶ୍ରବଣ ନିଶ୍ଚୟ ଫେରି ଆସିବ। ପ୍ରିୟେ, ଏଇ ଶ୍ରବଣର ପାଦ ଶବ୍ଦ ଶୁଭୁଛି।
ସ୍ୱାମୀ। ହଁ ସ୍ୱାମୀ, ଏଇ ତ, ଏଇ ଆମ ଶ୍ରବଣ ଆସିଲାଣି। ହଁ, ଏଇଟା ହଉଛି ମୋ ଶ୍ରବଣର ପାଦସ୍ୱର। ଏଇ ତ ଶ୍ରବଣ ଆସିଲାଣି।
ଶ୍ରବଣ, ଶ୍ରବଣ, ଆରେ କୁଆଡ଼େ ଗଲୁ ଧନ? ଦେ ମତେ ଜଳ ମୁନ୍ଦାଇ ଦେ, ମତେ ଭାରି ଶୋଷ ହେଉଛି ରେ ଧନ, ଭାରି ଶୋଷ ହେଉଛି। ଦେ ଦେ ଧନ, ମତେ ଜଳ ଟୋପାଏ ଦେ। ଶ୍ରବଣ, ଶ୍ରବଣ, ରେ କୁଆଡ଼େ ଗଲୁ? ଦେ ଦେ ଧନ, ମତେ ପାଣି ଟୋପାଏ ଦେ ଧନ, ମତେ ପାଣି ଟୋପାଏ ଦେ। ଭାରି ଶାନ୍ତି ଲାଗିଲା ରେ ଧନ। ଆରେ ଧନ, କେତେ ଦୂରକୁ ଚାଲି ଯାଇଥିଲୁ ରେ? ଶ୍ରବଣ, ଶ୍ରବଣ, ଆରେ କିଛି କହୁନୁ ଯେ? ଶ୍ରବଣ।
ହେ ମୁନି ମଣି, ହେ ମୁନି ମଣି, ଶୁଣ ଶୁଣ ମୋ ଦୁଃଖ କାହାଣୀ।
ଶୁଣିବେ ମୁନି ଶ୍ରେଷ୍ଠ? ତେବେ ଶୁଣନ୍ତୁ ମୁନି ଶ୍ରେଷ୍ଠ। ମୋ ନାମ ଦଶରଥ, ଅଯୋଧ୍ୟା ନରନାଥ। ମୃଗୟା କରୁଥିଲି ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ଶୁଣ ମୋ ଦୁଃଖ କାହାଣୀ।
ହେ ରାଜା, ତାପରେ କଣ ହେଲା ରାଜା? ମତେ ଶୀଘ୍ର କୁହ।
ତେବେ ଶୁଣନ୍ତୁ ମୁନି ଶ୍ରେଷ୍ଠ, ତେବେ ଶୁଣନ୍ତୁ।
କୁହ ରାଜା।
ତବ ଶ୍ରବଣ କୁମାର କଳସ ଘେନି ସତର, କୁମ୍ଭ ବୁଡ଼ାନ୍ତେ ଜଳରେ ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ଶୁଣ ମୋ ଦୁଃଖ କାହାଣୀ।
ତାପରେ କଣ ହେଲା ରାଜା? ଶୀଘ୍ର କୁହ, ଶୀଘ୍ର କୁହ ରାଜା, ଶୁଣିବାକୁ ମନ ମୋର ବ୍ୟାକୁଳ ହେଉଛି। ହଁ, ବ୍ୟାକୁଳ ହେଉଛି ରାଜା।
ଶୁଣନ୍ତୁ ମୁନି ଶ୍ରେଷ୍ଠ, ତେବେ ଶୁଣନ୍ତୁ। ଶବ୍ଦ ବାରି ନ ପାରି ମୃଗ ମନେ ଚିନ୍ତା କରି, ଆପଣଠାରୁ ଛଡ଼େଇ ନେଇଛି ମୁନି ଶ୍ରେଷ୍ଠ। ମୁଁ ମାନୁଛି ମୁନି ଶ୍ରେଷ୍ଠ, ମୁଁ ପାପ କରିଛି ମୁନି ଶ୍ରେଷ୍ଠ, କିନ୍ତୁ ମୁନି ଶ୍ରେଷ୍ଠ, ମୋ ପାପର କଣ ମତେ କ୍ଷମା ଦବନି ମୁନି ଶ୍ରେଷ୍ଠ?
କ୍ଷମା! ତୋ ଭଳି ପାପୀକୁ କ୍ଷମା ନାହିଁ ରାଜା, ତୋ ଭଳି ପାପୀକୁ କ୍ଷମା ନାହିଁ। ତୁ ଯେମିତି ମତେ ପୁତ୍ର ହରା କରିଦେଇଛୁ, ମୁଁ ତୋତେ ଅଭିଶାପ ଦେବି ରାଜା। ହୋ ହୋ, କଠୋର ଅଭିଶାପ, ହୋ ହୋ, କଠୋର ଅଭିଶାପ।
ଦିଅ, ଦିଅ ମୁନି ଶ୍ରେଷ୍ଠ, ଦିଅ ମତେ କଠୋର ଅଭିଶାପ ଦିଅ ମୁନି ଶ୍ରେଷ୍ଠ। ଏହି ନବତୀ ରାଜା ଦଶରଥ ଆପଣଙ୍କର ସବୁ ଅଭିଶାପକୁ ଆଶୀର୍ବାଦ ଭାବି ମୁଣ୍ଡ ପୋତି ସହି।
ଦେବୀ, ଦେବୀ ରାଜା, କଠୋର ଅଭିଶାପ। ଆମେ ଯେମିତି ବଞ୍ଚି ଥାଉ ଥାଉ, ଆମେ ଯେମିତି ବଞ୍ଚି ଥାଉ ଥାଉ ପୁତ୍ର ବିନା ବେସହରା କରିଛୁ, ଠିକ ସେମିତି ରାଜା ପୁତ୍ର ବିନା ଜୀବତ ଜୀବନ। ଓ ହୋ ରାଜା, ପୁତ୍ର ବିନା ଜୀବତ ଜୀବନ।
ନା, ଚଳିଯିବି, ଚଳିଯିବି ମୁଁ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ, ଜଣାଇବି, ଜଣାଇବି ମୋର ସକଳ ବୃତ୍ତାନ୍ତ, ସକଳ ବୃତ୍ତାନ୍ତ। ଲାଗିଗଲା, ଲାଗିଗଲା ଆଜିଠାରୁ ଏ ଅଯୋଧ୍ୟାରେ କଳଙ୍କର କାଳିମା। ଆଜି ଯେଉଁ ରାଜା ଦଶରଥକୁ ଏ ସମସ୍ତ ପ୍ରଜାମାନେ ମଥା ପୋତି ସମ୍ମାନ ଦେଉଥିଲେ, ସମସ୍ତେ ଆଙ୍ଗୁଠି ନିର୍ଦ୍ଦେଶ କରି କହିବେ, ଏଇ ଦେଖ ରେ, ଗୋଟେ କଳଙ୍କିତ ରାଜା ଯାଉଛି। କିପରି, କିପରି ଏସବୁ ଦେଖି ମୁଁ ସହିପାରିବି? କିପରି ସହିପାରିବି ମୁଁ? ଆଜିଠାରୁ ଏ ଅଯୋଧ୍ୟା ନଗରର ପ୍ରଜାମାନଙ୍କ ପାଇଁ ମୁଁ ପାଲଟି ଗଲି ଅଭିଶପ୍ତ ଦଶରଥ।